ପିଲାମାନେ, ଗୀତଟି ଶୁଣିଲ? ତୁମକୁ ନିଶ୍ଚିତ ଭଲ ଲାଗିଥିବ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତାପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ବିଶ୍ୱ ମଧୁମୟ, ଏହାକୁ ବର୍ଣ୍ଣନା କରିଛନ୍ତି ଆମର ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କ ଦ୍ୱାରା ରଚିତ ତୁମ ସାହିତ୍ୟ ବହିର ଅନ୍ୟ ଏକ କବିତା ଅଛି, ଯିଏକି ସେ ବର୍ଣ୍ଣନା କରିଛନ୍ତି, ଆଉ ସେଇ କବିତାଟି ଆମେ ଆଜି ପଢ଼ିବା। ତାର ଶୀର୍ଷକ ହେଲା ଉଦ୍ବୋଧନ। ଠିକ୍ ଅଛି ପିଲାମାନେ, ତୁମେ ଗଙ୍ଗାଧର ମେହେରଙ୍କର ଚିତ୍ର ଦେଖିଛ? ଇଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଆସ, ଏବେ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା। ଉତ୍କଳ ସାହିତ୍ୟ ସମାଜରେ ସ୍ୱଭାବ କବି ରୂପେ ଚିର ପୂଜିତ ରଙ୍ଗାଜୀବ ଗଙ୍ଗାଧର ମେହେର ସମ୍ବଲପୁର, ବର୍ତ୍ତମାନ ବରଗଡ଼ ଜିଲ୍ଲାର ବରପାଲିରେ 1862 ମସିହାରେ ଭୂମିଷ୍ଠ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ଉତ୍କଳର ନୈସର୍ଗିକ ରୂପ ମାଧୁରୀରେ ସେ ମୁଗ୍ଧ ବିଭୋର ହୋଇ ଅଜସ୍ର ମଧୁସ୍ରାବୀ ସୃଷ୍ଟି ସମୂହ ସର୍ଜନା କରିଥିଲେ। ଓଡ଼ିଶାର ନଦ ନଦୀ, ବନଗିରି, କାନନ କାନ୍ତାର ତାଙ୍କ ଅମୃତ ହସ୍ତର ଲେଖନୀ ସ୍ପର୍ଶରେ ଜ୍ୱଳନ୍ତ ଓ ଜୀବନ୍ତ ହୋଇଯାଇଥିଲା। ସମ୍ବଲପୁର ଜିଲ୍ଲାର ଏକ ଦରିଦ୍ର ତନ୍ତୁବାୟ ପରିବାରରେ ସମ୍ଭୂତ ହୋଇ ସ୍ୱଳ୍ପ ଶିକ୍ଷା ପ୍ରାପ୍ତ ହେଲେ ବି ତାଙ୍କ ସାରସ୍ୱତ ସୃଷ୍ଟି ଅନନ୍ୟ ଓ ଅସାଧାରଣ ଥିଲା। ପିତା ଚୈତନ୍ୟ ମେହେରଙ୍କର କୌଳିକ ବୃତ୍ତିକୁ ସେ ଆପଣେଇ ନେଇଥିଲେ। ସ୍ୱକୀୟ ସାଧନା ଓ ଏକାଗ୍ରତା ବଳରେ କବି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଯୁଗନ୍ଧର ସ୍ରଷ୍ଟାମାନଙ୍କ ମଧ୍ୟରେ ସମାସୀନ ହୋଇପାରିଥିଲେ। ପ୍ରକୃତି ପ୍ରାଣତା, ଦେଶପ୍ରୀତିରେ ତାଙ୍କ ସୃଷ୍ଟି ସମୂହ ଚିର ଜାଜ୍ୱଲ୍ୟମାନ ଥିଲା। ତେଣୁ ଆଜି ଆମେ ସେଇ କବି ଗଙ୍ଗାଧର ମେହେରଙ୍କର ଏକ ସାରସ୍ୱତ ସୃଷ୍ଟି, ଯାହାକି ତୁମ ସାହିତ୍ୟ ବହିରେ ରହିଅଛି, ଶୀର୍ଷକ ହେଲା ଉଦ୍ବୋଧନ, କବିତାଟି ପଢ଼ିବା। ଠିକ୍ ଅଛି ପିଲାମାନେ? ଗଙ୍ଗାଧର ମେହେରଙ୍କର କାବ୍ୟ ପ୍ରକୃତି ମାନବୀୟ। ତାଙ୍କର କାଳଜୟୀ କାବ୍ୟ କବିତା ଉତ୍କଳର ବାଣୀ ଭଣ୍ଡାରକୁ ପରିପୁଷ୍ଟ କରିଅଛି। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକର ଅଂଶବିଶେଷ ଅଟେ। ଏଠାରେ ଦେଶ ଓ ଦେଶ ଉଦ୍ଦେଶ୍ୟରେ କବି ଚିନ୍ତା ପ୍ରକଟ କରି ଦେଶବାସୀଙ୍କୁ ଅନେକ ଅମୂଲ୍ୟ ସଦୁପଦେଶ ପ୍ରଦାନ କରିଅଛନ୍ତି।